ଆପ୍ କମ୍ପାନୀ ଉଭାନ ବିନିଯୋଗ କରି ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଏବେ ଲୁହରେ ପରିଣତ ହୋଇଛି। ପ୍ରଦୀପ କୁମାର ଦାସ ଓ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ନାଁରେ କଟକ ଟାଙ୍ଗୀ ଥାନାରେ ଏତଲା ଦିଆଯାଇଛି। କମ୍ପାନୀର ପ୍ରତିନିଧି ବୋଲି ଦାବି କରୁଥିବା ପ୍ରଫୁଲ୍ଲ ସ୍ୱାଇଁ ହ୍ୟୁଜ୍ ଆପ୍ର ବୈଠକ କରି କମ୍ପାନୀର ସଦସ୍ୟ ହେବାକୁ କହୁଥିଲେ। ଜରିପଡ଼ା ପଞ୍ଚାୟତର 5000ରୁ ଅଧିକ ଯୁବକ ଯୁବତୀ ହ୍ୟୁଜ୍ ମାୟାଜାଲରେ ଛନ୍ଦି ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଫୋନ୍ କଲା ବେଳକୁ କିଛି କହୁନାହାନ୍ତି। ଆମେ ସେଥିରେ ମୁଣ୍ଡ ଖେଳିବା ନାହିଁ, ଆମେ ରାଜନୀତି ଲୋକ, ଆମେ ଡାକିଥିଲେ, ଆମେ ଠିଆ ହେଇ କଥା ହେଉଥିଲୁ, ଏଇ କଥା କହୁଛନ୍ତି। ଆମେ କାହା ଦ୍ୱାରା ଆମେ ଆସିଲୁ ଥାନା ପାଖକୁ ଏକାଥରେ। ଆଜ୍ଞା, ମୁଁ ନ୍ୟାୟର ଆଶ୍ରୟ ନେଉଛି। ମୋର ଯେଉଁ ମୁଁ ତ ଫସିଛି, ମୋ ଲୋକମାନେ ମୋତେ ମାନେ ହଇରାଣ କରୁଛନ୍ତି, ମୁଁ ଏଇନା କରଜରେ ଡୁବିଛି।
ଆପଣ ଏଇ ହ୍ୟୁଜ୍ ଗେମ୍ ଖେଳନ୍ତୁ, 5500 ଟଙ୍କା ଦିଅନ୍ତୁ, ତାପରେ ପର୍ ଡେ 200 ଟଙ୍କା ଲେଖା ନିଅନ୍ତୁ। ତାପରେ ପୁଣି 16,500 ପକାନ୍ତୁ, 600 ଟଙ୍କା ଲେଖା ନିଅନ୍ତୁ। ସେଠୁ ଦେଲେ, କିଛି ଦିନ ଦେଲେ, ମାସେ ଯେମିତି ଦେଲେ, ତାପରେ ଯେତେବେଳେ ସେଠୁ ଆସିକି କଲ୍ୟାଣୀ ଆମର ଯେଉଁ ରହିଲା ଅନ୍ନପୂର୍ଣ୍ଣା ମଣ୍ଡପ ଟିକରା ଛକ, ସେଠି ପୁରା ବଡ଼ କି ପୁରା ଗୋଟା ଭୋଜି ଫୋଜି କଲେ, ମଟନ ଫଟନ ଦେଲେ। ଆମେ ନ୍ୟାୟ ଚାହୁଁଛୁ, ଆମର ଯେତିକି ଟଙ୍କା ସେମାନେ ନେଇଛନ୍ତି ସେତିକି ଟଙ୍କା ଆମର ଫେରସ୍ତ କରନ୍ତୁ। ହଁ, ସାର୍ କହିଛନ୍ତି ଯୋଉଠି ଯୋଉଠି ସବୁ ପେମେଣ୍ଟ କରିଛ, ପେମେଣ୍ଟର ଦେଖାଅ, ପ୍ରୁଫ୍ ହେଲେ ଆମେ କ'ଣଟା ଚେଷ୍ଟା କରିବୁ ଆଉ କ'ଣ।